ନମସ୍କାର। ଆଜି ଆମେ ଜାଣିବା ହର୍ମୋନାଲ୍ ଇମ୍ବାଲାନ୍ସ ବିଷୟରେ। ହର୍ମୋନ୍ ହେଉଛି ବଡି ଭିତରେ ଥିବା ଏମିତି ଗୋଟିଏ କେମିକାଲ, ଯାହାକି ଆମ ଶରୀର ଭିତରେ ଖୁବ୍ କମ୍ ମାତ୍ରାରେ ଥାଏ, କିନ୍ତୁ ଏତେ ବଡ଼ ବଡିଟାକୁ ସେ କଣ୍ଟ୍ରୋଲ କରେ। ଏତେ ବଡ଼ ବଡିରେ ଯେଉଁ ଫଙ୍କସନ୍ ଗୁଡ଼ା ହେଉଛି, ତାକୁ ସେ କଣ୍ଟ୍ରୋଲ କରେ। ଆଉ ଯେତେବେଳେ ହର୍ମୋନ୍ର ଇମ୍ବାଲାନ୍ସ ହୁଏ, ତାକୁ ଆମେ କହୁଛୁ ହର୍ମୋନାଲ୍ ଇମ୍ବାଲାନ୍ସ। ଯେତେବେଳେ ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ, ବଡି ଭିତରେ ଅନେକ ଗୁଡ଼ା ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଯଦି ଆମେ ଆଜି ଦେଖୁଛେ PCOD, PCOS, thyroid କିମ୍ବା ଇନଫର୍ଟିଲିଟି, ଏଇଟା କେଉଁଠି ନା କେଉଁଠି ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ସହିତ ଜଡ଼ିତ ହେଇକି ଅଛି। ଆଜି ଆମେ ଜାଣିବା ଏଇ ହର୍ମୋନାଲ୍ ଇମ୍ବାଲାନ୍ସଟାକୁ ଆମେ କିଭଳି ଭାବରେ କଣ୍ଟ୍ରୋଲ କରିବା। ଗୋଟେ ପଏଣ୍ଟ ଯାହାକୁ ଆମେ ଦବେଇବା ଫଳରେ ବହୁତ ଗୁଡ଼ା ପ୍ରୋବ୍ଲେମର ସଲ୍ଭ ହେଇଯିବ, ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସଟା ଠିକ୍ ହେଇଯିବ। ଆମେ ଜାଣିଛେ ଯେ ହର୍ମୋନଟା ଆମ ଟୋଟାଲ ବଡ଼ିର ଯେଉଁ ଫଙ୍କସନ୍ ହେଉଛି, ତାକୁ ସେ କଣ୍ଟ୍ରୋଲ କରେ। ଏକ୍ଜାକ୍ଟଲି ସେମିତି ହର୍ମୋନକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଜଣେ ଅଛି। ହର୍ମୋନକୁ କଣ୍ଟ୍ରୋଲ କରେ ଆପଣଙ୍କର ଗ୍ଲାଣ୍ଡ। ଗ୍ଲାଣ୍ଡଟା ହର୍ମୋନକୁ କଣ୍ଟ୍ରୋଲ କଲା ଆଉ ହର୍ମୋନଟା ଆମ ବଡ଼ିର ଯେଉଁ ଫଙ୍କସନ୍ ଅଛି, ତାକୁ କଣ୍ଟ୍ରୋଲ କଲା। ଯଦି ହର୍ମୋନକୁ ଯିଏ କଣ୍ଟ୍ରୋଲ କରୁଛି, ମାନେ ଯେଉଁ ଗ୍ଲାଣ୍ଡ କଣ୍ଟ୍ରୋଲ କରୁଛି, ତାକୁ ଯଦି ଆମେ ବାଲାନ୍ସ କରିଦେଉଛେ, ଦେନ୍ ସବୁକିଛି ଠିକ୍ ହେଇଯିବ। ତାହେଲେ ହର୍ମୋନକୁ କଣ୍ଟ୍ରୋଲ କିଏ କରୁଛି? ପିଟ୍ୟୁଟାରୀ ଗ୍ଲାଣ୍ଡ, ଯାହାକି ଆମ ବ୍ରେନ୍ରେ ଅଛି। ତାକୁ ଅଦରୱାଇଜ୍ ଆମେ ମାଷ୍ଟର ଗ୍ଲାଣ୍ଡ ବି କହୁ। ତ ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, ସେ ଜିନିଷଟା ଆଜି ଆମେ ଶିଖିବା। ସିମ୍ପଲ୍ ପଏଣ୍ଟଟାକୁ ଦବେଇବା ଆମେ। ଏଇଟାକୁ ଆମେ କହୁଛୁ ପିଟ୍ୟୁଟାରୀ ବାଲାନ୍ସିଂ ପଏଣ୍ଟ। ୟାକୁ କେଉଁଠି ଦବେଇବା? ପ୍ରଥମେ ଏଇଟା ନେଉଛି, ଓକେ। ଦେନ୍ ଦେଖନ୍ତୁ, ଏଇଠି ଏଇ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିରେ ଆଉ ଗୋଟେ ବୁଢ଼ା ଆଙ୍ଗୁଠି ରଖିକି ସାମ୍ନାରେ, I think ଦିଶୁଛି, ଏମିତି ଏମିତି ବୁଲେଇବା, ଗୋଲ ଗୋଲ କରି ବୁଲେଇବା। ଏଠି ପ୍ରେସ୍ କରିକି ଧରିବା, ତାପରେ ଗୋଲ ଗୋଲ କରି ବୁଲେଇବା। ତାପରେ ଏପଟେ ଏଇଟାକୁ ଏମିତି ଚାପିକି ରଖିବା, ତାକୁ ଏପଟେ ଏମିତି ଚାପିକି ରଖିବା। ଏ ଜିନିଷଟା ଆମେ ଦିନକୁ 3ରୁ 4 ଥର କରିପାରିବା। 2 ମିନିଟ୍ ଲେଖା ଯଦି କରୁଛେ, ଦେନ୍ it's okay, କିଛି ଅସୁବିଧା ନାହିଁ। ଯଦି 2 ମିନିଟ୍ ବି ଆପଣ କରିପାରୁନାହାନ୍ତି, ବେଶୀ ପ୍ରେସର୍ ପଡ଼ୁଛି, ପ୍ରୋବ୍ଲେମ୍ ହେଉଛି, ଦେନ୍ it's okay. ଆପଣ 45 ମିନିଟ୍, ସରି, 45 ସେକେଣ୍ଡ, 50 ସେକେଣ୍ଡ, 45ରୁ 50 ସେକେଣ୍ଡ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଯେତିକି ସୁବିଧା ହେଉଛି, ଯେମିତି ହେଉଛି ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ତ ଏ ପଏଣ୍ଟ ଗୁଡ଼ା ଦବେଇବା ଫଳରେ କ'ଣ ହେଉଛି? ଆମର ଥାଇରଏଡ଼ ପ୍ରୋବ୍ଲେମ୍ ହେଉ, PCOD, PCOS, infertility, depression, stress, anxiety, ସାଙ୍ଗେ ସାଙ୍ଗେ ରାଗିଯିବା, ଚିଡ଼ଚିଡ଼ ସ୍ୱଭାବ, ଏସବୁ ଗୁଡ଼ା ବାରମ୍ବାର ମୁଡ୍ ସୁଇଙ୍ଗ ହେବା, ସେଗୁଡ଼ା ସବୁ ଟିକେ ଚେଞ୍ଜେସ୍ ଆସେ, ସବୁ କିଛିରେ ପରିବର୍ତ୍ତନ ଆସେ, ସବୁ କିଛି ଧୀରେ ଧୀରେ ଠିକ୍ ହେବାରେ ଲାଗିବ। ତା ସହିତ ପିଟ୍ୟୁଟାରୀ ବାଲାନ୍ସିଂ ପଏଣ୍ଟ ଦବାଇବା ଦ୍ୱାରା କ'ଣ ହେଉଛି? ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଖାଲି ବାଲାନ୍ସ କରୁନି, ବରଂ ତା ସହିତ ଆପଣଙ୍କର ସାଇନସ୍, ଆସ୍ତମା, ଯଦି କିଛି ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ସେ ଧୀରେ ଧୀରେ ଠିକ୍ କରୁଛି। ଆପଣ ଜାଣିସାରିଲେ କେତେ ସବୁ ବେନିଫିଟ୍ ଦେଉଛି ଏଇ ଗୋଟେ ବାଲାନ୍ସିଂ ପଏଣ୍ଟ। ଗୋଟେ, ଦୁଇଟା, ତିନିଟା, ବାସ୍ ଏତିକି। ତ ବାଲାନ୍ସିଂ ପଏଣ୍ଟ ଦବାଇବା ଫଳରେ ଆପଣ କେତେ ବେନିଫିଟ୍ ପାଉଛନ୍ତି, ଆପଣ ନିଜେ ଅନୁଭବ କରିବେ ଯେତେବେଳେ ଏଇ କାମଟା ଆପଣ ଆରମ୍ଭ କରିବେ। ସୋ ବର୍ତ୍ତମାନ ପାଇଁ ମୁଁ ରହୁଛି, ରହିଲି ତାହେଲେ, ନମସ୍କାର।